ବିଧାନସଭା ସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନ। ଭାରତୀୟ ଜନତା ପାର୍ଟି ପକ୍ଷରୁ କରଞ୍ଜିଆ ବିଧାନସଭା କ୍ଷେତ୍ରରେ ବିଧାନସଭା ସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନ ରବିବାର ଦିନ ଠାକୁରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ପ୍ରମିଳା ସଭା କକ୍ଷରେ ଅନୁଷ୍ଠିତ ବୈଠକରେ ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କେନ୍ଦୁଝର ଲୋକସଭା ପ୍ରଭାରୀ ସଞ୍ଜୀବ ମହାନ୍ତି, କେନ୍ଦୁଝର ଲୋକସଭା ସଂଯୋଜକ ସୁଖଦେବ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ହାଇବୁରୁ, ବରିଷ୍ଠ କାର୍ଯ୍ୟକର୍ତ୍ତା କୃପାସିନ୍ଧୁ ମହାନ୍ତ, ନବକିଶୋର ପଣ୍ଡା, ବୁଲୁ ପୃଷ୍ଟି, କରଞ୍ଜିଆ ବିଧାନସଭା ପ୍ରଭାରୀ ଶିବାଜୀ ଗୌତମ ବର୍ମା ମହାନ୍ତ, ବିଧାନସଭା ସଂଯୋଜକ ଆଶିଷ ମହାନ୍ତ ଯୋଗଦେଇ ବୁଥ୍ ସ୍ତରରେ ବୁଥ୍ ଟିମ୍ ଗଠନ ସହ ବୁଥ୍ ମଜବୁତ କରିବାକୁ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବୈଠକରେ ଉପସ୍ଥିତ ଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା, ମହୁଲଡିହା ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, କରଞ୍ଜିଆ ଏନ୍ଏସି ସଭାପତି ମହେଶ୍ୱର ସାହା, ତାଟ ମଣ୍ଡଳ ସଭାପତି ସଞ୍ଜୀବ କୁମାର ପାଣିଗ୍ରାହୀ, କରଞ୍ଜିଆ ଗ୍ରାମୀଣ ମଣ୍ଡଳ ସଭାପତି ଦେବେନ୍ଦ୍ର ମହାନ୍ତ ସମେତ ଜିଲ୍ଲା କମିଟିର ସଦସ୍ୟ, ମଣ୍ଡଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।